ଆପଣ ଜଣେ ଷ୍ଟୁଡେଣ୍ଟ, ଆପଣ ଅଫିସରେ ବି କାମ କରୁଥିବେ, କିଛି ବି ସେଇଭଳି ଭାବରେ ଆପଣଙ୍କର ଯଦି କିଛି ଅଫିସ୍ ୱାର୍କ ରହିଲା, ତା'ର PPT ବନେଇବା ପାଇଁ ହେଲେ PPT presentation କରୁଥିବେ। ଷ୍ଟୁଡେଣ୍ଟ ହେଲେ ପ୍ରୋଜେକ୍ଟ ବନେଇବା ପାଇଁ ହେଲେ ଆପଣ PPT ବନେଇକି ତାକୁ ପ୍ରେଜେଣ୍ଟେସନ୍ କରୁଥିବେ। ଆପଣ ପ୍ରେଜେଣ୍ଟେସନ୍ କଲା ଟାଇମ୍ରେ କିଛି ଭିଡ଼ିଓ ତାକୁ ଚାହୁଁଛନ୍ତି ଭିଡ଼ିଓରେ କନଭର୍ଟ କରିକି କିପରି ଭାବରେ ପ୍ରେଜେଣ୍ଟେସନ୍ କରିବେ, ସେଥିପାଇଁ ଆପଣ କ'ଣ ୟୁଜ୍ କରୁଛନ୍ତି ନା କିଛି ଯାଇକି ଅନଲାଇନ୍ କନଭର୍ଟର ୟୁଜ୍ କରୁଛନ୍ତି, ଆପ୍ ୟୁଜ୍ କରୁଛନ୍ତି। ଅନଲାଇନ୍ କନଭର୍ଟରରେ ଆପଣ ଅପଲୋଡ଼ କରୁଛନ୍ତି ଫାଷ୍ଟ PPTଟିକୁ, ତାପରେ ସିଏ କନଭର୍ଟ ହେଇକି ପୁଣି ଡାଉନଲୋଡ଼ ଅପସନ୍ ଆସୁଛି, ତାପରେ ଆପଣ ତାକୁ ଡାଉନଲୋଡ଼ କରୁଛନ୍ତି। କିଛି ଅଡ଼ିଓ ଦେବା ପାଇଁ ହେଲେ ଅଡ଼ିଓ ବି ଦେଇପାରୁନାହାନ୍ତି, ତ ବହୁତ ଅସୁବିଧା ହେଉଛି ନା। ଚାଲନ୍ତୁ, ମୁଁ ଆଜି ବହୁତ ବଢ଼ିଆ ଟ୍ରିକ୍ଟା ଆପଣଙ୍କ ପାଇଁ ନେଇକି ଆସିଛି, କିପରି ଭାବେ ଆପଣ ସହଜ ଉପାୟରେ ନିଜର ଲ୍ୟାପଟପ୍ ଡେସ୍କଟପ୍ରେ ବହୁତ ସହଜ ଉପାୟରେ ଆପଣ ବହୁତ ଏତେ ଟାଇମ୍ ଟେକେନ୍ ଲାଗିବନି ଆପଣଙ୍କୁ, ବହୁତ ଶୀଘ୍ର ଶୀଘ୍ର ହେବ। ସେଇ ବିଷୟରେ ମୁଁ ଆଜି ଡିସ୍କସ୍ କରିବି, ଆପଣଙ୍କୁ କିଛି ଟ୍ରିକ୍ସ ବତେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଅରବିନ୍ଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅରବିନ୍ଦ ଟେକ୍ସାଇଟ୍କୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଆଜି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ ବଜାଇ ଦିଅନ୍ତୁ। ମୋର ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ, ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ, କିଛି ଡେରି ହେବନି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ଭିଡ଼ିଓ। ବହୁତ ସିମ୍ପଲ୍ ଉପାୟରେ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ବୁଝିପାରିବେ। ମଝିରେ କିଛି ଛାଡ଼ିଗଲେ ତ କିଛି ବୁଝିପାରିବେନି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ମୁଁ ଆପଣଙ୍କୁ କହିନେଉଛି ଯେ ଆପଣଙ୍କର ମାଇକ୍ରୋସଫ୍ଟ ଅଫିସଟି 2013 ଭର୍ସନ୍ ହେଇଥିବା ଦରକାର। ଚାଲନ୍ତୁ, ଆପଣଙ୍କର ଯେଉଁ ପ୍ରଥମେ ଯେଉଁଠି PPTଟି ଅଛି, ଯେଉଁ ଆପଣ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ଟି ଯେଉଁଠି ଅଛି, ସେଟାକୁ ଓପନ୍ କରିନିଅନ୍ତୁ। ବାସ୍, ମୁଁ ଯେମିତି ଓପନ୍ କରିନେଲି, ମୋର ଏଇଠି ଅଛି, ତ ଆପଣ ସେମିତି କରିନିଅନ୍ତୁ। ଓପନ୍ କରିସାରିଲା ପରେ ତାକୁ ଓପନ୍ ହେଇଗଲା। ଓପନ୍ ହେଇସାରିଲା ପରେ ଗୋଟେ କାମ କରନ୍ତୁ, ଏଠି ଯେଉଁ ଅଛି ଆପଣଙ୍କର ଫାଇଲ୍, ଏ ଉପରେ ଦେଖିପାରୁଛନ୍ତି କର୍ଣ୍ଣରରେ ଫାଇଲ୍ ଯେଉଁ ଅଛି, ତାପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୋର ଏଇଟା ପୁରା ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ଟା ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ ଅଛି। ସେମିତି ଆପଣଙ୍କର ଥିବ, ତ ସେଇ ଉପରେ ଆପଣ ଓପନ୍ କରିନିଅନ୍ତୁ। ଓପନ୍ ହେଇଗଲା। ତ ଏଇଠି ଦେଖନ୍ତୁ, ଇନଫୋ ଅଛି, new, open, save, save as, print, share, export ଇତ୍ୟାଦି ସବୁ ଅଛି। ତ ଆପଣ ଆମର କ'ଣ କରିବା ନା ଆମେ MP4 କରିବା, ଭିଡ଼ିଓ କରିବା, ତ ଏକ୍ସପୋର୍ଟ କରିବା ନା, ତ ଏକ୍ସପୋର୍ଟ କରିନିଅନ୍ତୁ। ଏକ୍ସପୋର୍ଟ ସମୟରେ ଦେଖନ୍ତୁ, ଏଠି ଅଛି create PDF, XPS document, create a video, package, CD ଯେଉଁ ଆପଣ ଚାହିଁଲେ କରିପାରିବେ। ତାପରେ କ୍ରିଏଟ୍ ହ୍ୟାଣ୍ଡ ଆଉଟ୍ସ ଚାହିଁଲେ କରିପାରିବେ, ଚେଞ୍ଜେସ୍ ଫାଇଲ୍ ଟାଇପ୍ କରିପାରିବେ। ତ ମୁଁ କ'ଣ କରିବି ନା ଆମେ କ୍ରିଏଟ୍ ଏ ଭିଡ଼ିଓ କରିବା। ତ କ୍ରିଏଟ୍ ଏ ଭିଡ଼ିଓ ଉପରେ କ୍ଲିକ୍ କରିନିଅନ୍ତୁ। କ୍ରିଏଟ୍ ଏ ଭିଡ଼ିଓ କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ଅଛି ଆମର, ଆପଣ ଚାହୁଁଛନ୍ତି ସ୍ଲାଇଡ଼୍ସ କେତେ ଡିସପ୍ଲେର HD clarity କେମିତି ରହିବା ଦରକାର ଆପଣଙ୍କର ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ର, ତ ଏଠି ଅଛି ସିଲେକ୍ଟ, ତ ସିଲେକ୍ଟ କରିନିଅନ୍ତୁ। ମୁଁ ମୋର 1280 ଇଣ୍ଟୁ 720ରେ ସିଲେକ୍ଟ କରିଛି, ହାଇ ଡେଫିନେସନ୍ର HDର। ତ ଆପଣ ସେମିତି ସିଲେକ୍ଟ କରିନେବେ। ତାପରେ ଆପଣ ଚାହିଁଲେ ଏଠି ଯେଉଁ ଅଛି କ'ଣ କହିଲେ ଆମର ଯେଉଁ ରେକର୍ଡ଼ିଂ, ଆପଣ ଚାହିଁଲେ ଭଏସ୍ ରେକର୍ଡ଼ିଂ ପାଇଁ, ତ ଏଇଠି ହିଁ ଅଛି। ତ ଏଇଠି ଯେଉଁ ରେକର୍ଡ଼ ଟାଇମିଂ ଅଛି, ତା ଉପରେ କ୍ଲିକ୍ କରିନିଅନ୍ତୁ। ବାସ୍, କ୍ଲିକ୍ କରିସାରିଲା ପରେ ଏଠି ଷ୍ଟାର୍ଟିଂ ଯେଉଁ ରେକର୍ଡ଼ିଂ ଅଛି, ତା ଉପରେ କ୍ଲିକ୍ କରିନିଅନ୍ତୁ। ବାସ୍, ଆପଣଙ୍କର ଷ୍ଟାର୍ଟିଂ ହେଲା। ଉପରେ କର୍ଣ୍ଣରରେ ଦେଖନ୍ତୁ, ଏଠି ଯେଉଁ ଅଛି ଷ୍ଟାର୍ଟିଂ ହେଇଗଲା। ଆପଣ ଚାହିଁଲେ ପଜ୍ କରିବା ପାଇଁ ପଜ୍ କରିପାରିବେ। ତାପରେ ରିଜ୍ୟୁମ୍ କରିବା ପାଇଁ ଏଠି ରିଜ୍ୟୁମ୍ କରନ୍ତୁ। ତାପରେ ଗୋଟିଏ ଗୋଟିଏ ସ୍ଲାଇଡ଼୍ ଆପଣ ରେକର୍ଡ଼ିଂ କରିନିଅନ୍ତୁ, ଆପଣଙ୍କ ଭଏସ୍ ଦିଅନ୍ତୁ। ଏଇ ସାଇଡ଼୍ର ଯାହା ରହିଲା ଆପଣଙ୍କର ପ୍ରେଜେଣ୍ଟେସନ୍, ତା ବିଷୟରେ କୁହନ୍ତୁ। ବାସ୍, ସେଟା ସମ୍ପୂର୍ଣ୍ଣ ହେଇସାରିଲା ପରେ ନେକ୍ସଟକୁ ଯାଆନ୍ତୁ, ତା ବିଷୟରେ କୁହନ୍ତୁ। ତାପରେ ଏମିତି ନେକ୍ସଟ ନେକ୍ସଟ କରି କରି ଗୋଟିଏ ପରେ ଗୋଟିଏ ପ୍ରେଜେଣ୍ଟେସନ୍ କରନ୍ତୁ। କରିସାରିଲା ପରେ ଆପଣଙ୍କର ସମ୍ପୂର୍ଣ୍ଣ ପ୍ରେଜେଣ୍ଟେସନ୍ ସରିଲା ପରେ ଏ ଅଟୋମେଟିକ୍ ଆପଣଙ୍କର ସରିଲା। ତାପରେ ଆପଣ ଯଦି ଚାହୁଁଛନ୍ତି ଭଏସ୍ ନ ଦେଇକି ସିମ୍ପଲ୍ ଭାବରେ ପ୍ରେଜେଣ୍ଟେସନ୍ କରିବା ପାଇଁ, ଏଠି ଯେଉଁ ଅଛି ସେକେଣ୍ଡ ସ୍ପାନ୍, ଗୋଟିଏ ଗୋଟିଏ କେତେ ସ୍ଲାଇଡ଼୍ର କେତେ ସେକେଣ୍ଡ ଆପଣ ରଖିବା ପାଇଁ ଏଇଠି ଆପଣ ଟାଇମ୍ ଦେଇପାରିବେ। ବାସ୍, ହେଇସାରିଲା। ଆପଣ ଦେଇସାରିଲେ ତାପରେ ଯେଉଁ ଅଛି କ୍ରିଏଟ୍ ଭିଡ଼ିଓ, କ୍ରିଏଟ୍ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଆପଣ ଚାହିଁଲେ ଏଇଠି ପ୍ରିଭ୍ୟୁ ବି କରିପାରିବେ। ପ୍ରିଭ୍ୟୁ କରିସାରିଲା ପରେ ଆପଣ କରନ୍ତୁ। ତାପରେ ମୁଁ କରୁନି, କାରଣ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ, ତ ସେଥିପାଇଁ ମୁଁ କ୍ରିଏଟ୍ ଏ ଭିଡ଼ିଓ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ ଆପଣ ଚାହୁଁଛନ୍ତି ଯେଉଁଠି ଆପଣଙ୍କର ପ୍ରେଜେଣ୍ଟେସନ୍ ସେଭ୍ କରିବା ପାଇଁ, ତ ସେଠାରେ ସେଭ୍ କରିନିଅନ୍ତୁ। ମୁଁ ଚାହୁଁଛି ମୋର ଡେସ୍କଟପ୍ ଫାଇଲ୍ ଭିତରେ ଯେଉଁ ଅଛି ସାମସଙ୍ଗ, ତା ଭିତରେ ହିଁ ମୁଁ କରିବାକୁ ଚାହୁଁଛି। ବାସ୍, ଓପନ୍ କରିନିଅନ୍ତୁ। ଏଠି ଓପନ୍ କରିସାରିଲା ପରେ ଏଠି ଯେଉଁ ସେଭ୍ ଅପସନ୍ଟି ଅଛି, ସେଭ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଟିକେ 1 ମିନିଟ୍ ଭିତରେ ଅପେକ୍ଷା କରନ୍ତୁ, କାରଣ ଆପଣ ଯଦି ଚାହିଁବେ ଇଣ୍ଟରନେଟ୍ରେ କଲେ ତ ଆପଣଙ୍କର ମିନିମମ୍ 20 ମିନିଟ୍ରୁ 30 ମିନିଟ୍ ଲାଗିବ। ଫାଷ୍ଟ ଅପଲୋଡ଼ କର, ତାପରେ ତାକୁ ଡାଉନଲୋଡ଼୍ କର। ଆପ୍ରେ ବି ସେମିତି କନଭର୍ଟର ସେମିତି ଟାଇମ୍ ଆପଣଙ୍କର ଟେକେନ୍ ଲାଗିବ। ତ ସେଥିପାଇଁ ଏଇ ସିମ୍ପଲ୍ ଉପାୟରେ ବହୁତ 5ରୁ 10 ମିନିଟ୍ ଭିତରେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ ପ୍ରେଜେଣ୍ଟେସନ୍। ବାସ୍, କମ୍ପ୍ଲିଟ୍ ହେଇଗଲା ପରେ ଚାଲନ୍ତୁ ଦେଖିବା ସ୍ୟାମସଙ୍ଗ ଭିତରେ ଦେଖନ୍ତୁ, କମ୍ପ୍ଲିଟ୍ ହେଇକି ଅଛି ଏଇଟା। ତ ଓପନ୍ କରିନିଅନ୍ତୁ ଆପଣ କେଉଁଠି ଚାହିଁବେ। ମୁଁ ଚାହୁଁଛି ଯେମିତି VLC player, ତ VLC player ଉପରେ କ୍ଲିକ୍ କଲେ ବାସ୍ ଦେଖନ୍ତୁ।
ଉପରେ କର୍ଣ୍ଣରରେ ଦେଖନ୍ତୁ, ଏଠି ଯେଉଁ ଅଛି ଷ୍ଟାର୍ଟିଂ ହେଇଗଲା। ଆପଣ ଚାହିଁଲେ ପଜ୍ କରିବା ପାଇଁ କରନ୍ତୁ। ତାପରେ ଗୋଟିଏ ଗୋଟେ ସ୍ଲାଇଡ୍ ଆପଣ ରେକର୍ଡ଼ିଂ କରିକି ଦିଅନ୍ତୁ। ଏଇ ସାଇଡ଼୍ର ଯାହା ରହିଲା ଆପଣଙ୍କର ପ୍ରେଜେଣ୍ଟେସନ୍, ତା ବିଷୟରେ କୁହନ୍ତୁ। ବାସ୍, ସେଟା ସମ୍ପୂର୍ଣ୍ଣ।
ସମ୍ପୂର୍ଣ୍ଣ ଶୁଣିପାରିଲେ କିପରି ଭାବେ ସୁନ୍ଦର ଉପାୟରେ ବହୁତ ଶୀଘ୍ର ଶୀଘ୍ର ପ୍ରେଜେଣ୍ଟେସନ୍ଟି କମ୍ପ୍ଲିଟ୍ ହେଇଗଲା ଆପଣଙ୍କର ଭଏସ୍ ଥାଇକି। ତ ଏହିପରି ଭାବେ ବହୁତ ସହଜ ଉପାୟରେ କରିପାରିବେ।
ଆଶା କରେ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ସହିତ ଏମିତି କନେକ୍ଟ ହେଇକି ରହିବା ପାଇଁ ଚାହୁଁଛନ୍ତି, ତଳେ ସୋସିଆଲ ମିଡ଼ିଆ ଲିଙ୍କ୍ସ ଅଛି, ଯାଇକି ମୋତେ ଫଲୋ କରିନିଅନ୍ତୁ। ଏଭଳି ଭାବରେ ଲାଟେଷ୍ଟ ଭିଡ଼ିଓ ସବୁଦିନ ମୋର ଚ୍ୟାନେଲରେ ରହିବ, ଆସିବ, ପହଞ୍ଚିବ, ଆପଣ ଦେଖିପାରିବେ। ଆଉ ଯଦି ମୋର କିଛି ଭିଡ଼ିଓସ୍ ଆପଣ ଦେଖିନାହାନ୍ତି, କେବେ କ'ଣ ଫଜି ଆଉ ପବଜି ବଦଳରେ ଯେଉଁ ଫବଜି ଆସୁଛି ଯେ ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କେବେ କ'ଣ ତା'ର ଲଞ୍ଚ ଡେଟ୍, ତ ଉପରେ I button ଅଛି, ଯାଇକି ତୁରନ୍ତ ଚେକ୍ କରିନିଅନ୍ତୁ। ତା'ର ଡିଟେଲ୍ସ ଅଛି, ସବୁ ଆପଣ ପାଇପାରିବେ ସେଠାରେ। ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ ଏକ ଦମଦାର ଏପିସୋଡ଼ ସହିତ। ରହୁଛି, ଜୟ ଜଗନ୍ନାଥ।